ଆଉ ଏତେ ଦୂର ଆମେ ଚାଲିକି ଆସୁଛୁ, କିଏ ତ ଟେମ୍ପୋ ଭଡ଼ା କରିକି ଆସୁଛନ୍ତି। ଆମେ ଭୋକ ଶୋଷରେ ଏବେ ବର୍ତ୍ତମାନ ରହିଛୁ। ଆଉ ସକାଳଟାରୁ ଆଉ 6ଟାରୁ ଏବେ ବର୍ତ୍ତମାନ 3ଟା ହେଇଗଲାଣି।
8 କିଲୋମିଟର ସକାଳୁଠୁ ଆସିକିରି ଏ ଗଛ ମୂଳରେ, ଆମର ଛେଲାଗଡ଼ ପଞ୍ଚାୟତରେ ନେଟୱାର୍କ ନଥିବା କାରଣରୁ ଏ ଭୋକ ଶୋଷରେ, ଖରା ବର୍ଷାରେ ଗଛ ମୂଳରେ ସବୁ ଯାହା କିଛି ହେଉଛି ଏଠି ଆସିକିରି କରିବାକୁ ପଡୁଛି।
ଗ୍ରାମ ପଞ୍ଚାୟତରେ କୌଣସି ଟାୱାର ଯୋଗାଯୋଗ ନଥିବା ହେତୁରୁ ମୁଁ ବର୍ତ୍ତମାନ ପେସେଣ୍ଟ ଥାଇକିରି ବି ଶ୍ୱାସ ବେମାରୀ, ତା ସଙ୍ଗେ ଫୁଲା ବେମାରୀ ବି ଅଛି। ମୁଁ ଆସିକିରି ଆଉ କଷ୍ଟ ଅନୁତାପ କରୁଛି।
ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ଆମେ କହୁଛୁ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତରେ ଏକ ରେସନ କାର୍ଡ ଆଧାର ଲିଙ୍କ ପାଇଁ ବୋଲି ଅଞ୍ଚଳବାସୀ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ତାଙ୍କ ସହିତ କଣ କଣ ପ୍ରତିକ୍ରିୟା ଦେବେ, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କଣ କହିବ ମା, କୋଉଠୁ ଆସିଛନ୍ତି?
ପୁରୁଣାଡିରୁ ଆସିଛି।
କଣ କହିବ, କଣ ପାଇଁ ଛିଡା ହେଇଛ ଲାଇନରେ?
KYC ଆଧାର ଲିଙ୍କ କରିବା ପାଇଁ ରେସନ କାର୍ଡ।
କେତେ କିଲୋମିଟର ଆସିଛନ୍ତି, କେମିତି ଆସିଛନ୍ତି, କଣ କହିବେ?
10 କିଲୋମିଟର ଆମର ଚାଲି ଆସିଛୁ।
କେତେବେଳୁ ଆସିଛନ୍ତି, କେତେ ସମୟ ଜଗିଛନ୍ତି, ଅପେକ୍ଷା କରିଛନ୍ତି?
6ଟାରୁ ଏବେ 3ଟା 4ଟା ହେଲା ଆସିକି।
ସିଧାସଳଖ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ ବି କଣ କହିବେ? କଣ କହିବେ ଆଜ୍ଞା, କଣ ନା?
ଆମେ ପୁରୁଣା ଡିହରୁ ଆସିଛୁ। ଏ ସାନ୍ତରାସାହି ଗ୍ରାମ ଆମର ଟାୱାରରେ କିଛି ନଥିବାରୁ ଆଉ ଏତେ ଦୂର ଆମେ ଚାଲିକି ଆସୁଛୁ, କିଏ ତ ଟେମ୍ପୋ ଭଡ଼ା କରିକି ଆସୁଛନ୍ତି। ଆମେ ଭୋକ ଶୋଷରେ ଏବେ ବର୍ତ୍ତମାନ ରହିଛୁ। ଆଉ ସକାଳଟାରୁ ଆଉ 6ଟାରୁ ଏବେ ବର୍ତ୍ତମାନ 3ଟା ହେଇଗଲାଣି। ଏବେ ଭୋକ ଶୋଷରେ ଧାଡ଼ି ବାନ୍ଧିକି ରହୁଛୁ ପିଲାପିଲି ଧରିକି।
ଆପଣ ଖାଇବା ହେଇଛନ୍ତି ନା ଖାଇନାହାନ୍ତି ନା?
ଆମେ ଖାଇବା କିଛି ଆଣିନୁ, ଆମେ ସେମିତି ଆସିଛୁ ଆଉ।
ଠିକ, ସିଧାସଳଖ ଅଛନ୍ତି ଆଉ ଜଣେ ବି ଗ୍ରାମ ଅଞ୍ଚଳବାସୀ ଅଛନ୍ତି, ସେ କଣ କହୁଛନ୍ତି? କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆଉ କେମିତି?
ଆଜ୍ଞା, ମୁଁ ପୁରୁଣାଡିରୁ ଆସିଛି। ବର୍ତ୍ତମାନ ଆମର ପୁରୁଣାଡି ପଞ୍ଚାୟତରୁ ଏଇ ସାନ୍ତରାସାହି ଭଳିଆ ଜାଗାରେ 8 କିଲୋମିଟର ସକାଳୁଠୁ ଆସିକିରି ଏ ଗଛ ମୂଳରେ, ଆମର ଛେଲାଗଡ଼ ପଞ୍ଚାୟତରେ ନେଟୱାର୍କ ନଥିବା କାରଣରୁ ଏ ଭୋକ ଶୋଷରେ, ଖରା ବର୍ଷାରେ ଗଛ ମୂଳରେ ସବୁ ଯାହା କିଛି ହେଉଛି ଏଠି ଆସିକିରି କରିବାକୁ ପଡୁଛି। ତ ମୁଁ ଏଠି କଥା ରଖିବି, ଛେଲାଗଡ଼ ପଞ୍ଚାୟତରେ କାହିଁକି ଟାୱାର ନେଟ୍ କାହିଁ ଦିଆଯାଉନି? ଯଦି ଦେଇଥାନ୍ତେ, ଅନ୍ତତଃ ନିଜ ପଞ୍ଚାୟତ ବା ଆଉ ପଞ୍ଚାୟତ ଅଫିସ କିମ୍ବା ଗାଁ ଗହଳିରେ କରିଥାନ୍ତୁ। ଖରା ବର୍ଷାରେ ଭୋକ ଶୋଷରେ ଆସିକି ଏଇ 8-9 କିଲୋମିଟର ଆସିକିରି ଆମେ କରୁଛୁ, ଏଇଟା ବଡ଼ ଦୁଃଖର ବିଷୟ ଛେଲାଗଡ଼ ପଞ୍ଚାୟତ ପାଇଁ। ମୁଁ ଅନୁରୋଧ କରେ, ଯଦି ମିଡ଼ିଆ ଭାଇ, ମୁଁ ଅନୁରୋଧ କରିବି, ସରକାର ଅବଗତ କରିବେ ଯେ ଯଦି ଛେଲାଗଡ଼ରେ ଆଉ ନେଟୱାର୍କ ବା ନେଟ୍ ଛାଡ଼ିବେ, ତାହେଲେ ଆମେ ଛେଲାଗଡ଼ ପଞ୍ଚାୟତ ବା ନିଜ ନିଜ ଗାଁରେ କରିପାରିବୁ ବୋଲି ମୁଁ ଗୋଟେ ଆଶା ରଖୁଛି।
ଏଇ ସିଧାସଳଖ ବୁଝିଲେ। ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଆଜ୍ଞା?
ଆଉ ପରବର୍ତ୍ତୀ କହିକି ଯାଇଥିବା ଭାଇ ଯାହା କହିଲେ ସେୟା ହିଁ ମୁଁ କହିବି ଯେ ମୁଁ ପୁରୁଣାଡିହ ଗ୍ରାମ ନିବାସୀ ଜଣେ। ତ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବନି। ଆମ ଗ୍ରାମ ପଞ୍ଚାୟତରେ କୌଣସି ଟାୱାର ଯୋଗାଯୋଗ ନଥିବା ହେତୁରୁ ମୁଁ ବର୍ତ୍ତମାନ ପେସେଣ୍ଟ ଥାଇକିରି ବି ଶ୍ୱାସ ବେମାରୀ, ତା ସଙ୍ଗେ ଫୁଲା ବେମାରୀ ବି ଅଛି। ମୁଁ ଆସିକିରି ଆଉ କଷ୍ଟ ଅନୁତାପ କରୁଛି। ପୁଣି ସକାଳଠୁ କୋମାନେ ତ ଆସିଛନ୍ତି ଆଉ eKYC ଆମର ରାସନ କାର୍ଡ଼ ଲିଙ୍କ କରିବା ପାଇଁ ବୋଲିକିରି ଆଉ ଆସିକିରି ଅଛନ୍ତି ସେମାନେ।
କୋଉ କୋଉ ଗାଁ ଲୋକ ଏଠି ଆସୁଛନ୍ତି?
ଏଇଠିକି ଆସିଛନ୍ତି ଛେଲାଗଡ଼ ପଞ୍ଚାୟତର ସମସ୍ତ ଗ୍ରାମ ନିବାସୀ ଆସିକିରି ଅଛନ୍ତି। ତ ଆଉ ଏତିକି ମୁଁ ଅନୁରୋଧ କରେ କି ଯେ ଆମ ଗ୍ରାମ ପଞ୍ଚାୟତରେ ଟାୱାର ଯଦି ଆସିକିରି ସରକାର ଯୋଗେଇଲେ ଆମେ।
ଆପଣ ପ୍ରଶାସନକୁ କେତେ ଥର ଅଭିଯୋଗ କରିଛନ୍ତି?
ଅଭିଯୋଗ ବହୁତ ଥର କରାଇଛି, ତଥାପି କେହି ଜଣେ ପ୍ରଶାସନକୁ ଆସିକିରି ଆଉ ଦୃଷ୍ଟିପାତ କରୁନାହାନ୍ତି ଆମର ଛେଲାଗଡ଼ ପଞ୍ଚାୟତ ପାଇଁ। ଏତିକି ଯେ ମୁଁ କହିବି, ହୁଏତ ଆମ ଗ୍ରାମ ଆମର ଛେଲାଗଡ଼ ଗ୍ରାମ ପଞ୍ଚାୟତଟା ସବୁଠାରୁ ବହୁତ ପଛରେ ଅଛି। ତେଣୁକରି ଆମେ ଏହିପରି କଷ୍ଟ ଅନୁତାପ କରୁଛୁ। ବୁଢ଼ାବୁଢ଼ୀ ମାନେ ଯେ ଅଛନ୍ତି, ସେମାନେ ଆସି ନପାରି ପୁଣି ସେମାନଙ୍କର eKYC କେମିତି ହେବ, ସେଇଟା ବି ଦୁଃଖର ବିଷୟ।
ଠିକ, ସିଧାସଳଖ ବୁଝିପାରୁଥିଲେ, ମାନେ ଦୁର୍ଗମ ପାହାଡ଼ ଅଞ୍ଚଳ ହେଇଥିବା ହେତୁ ନେଟୱାର୍କର ଅସୁବିଧା ହେତୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଏହା ପ୍ରତି ଦୃଷ୍ଟି କେବେ ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଲାଗଡ଼ ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।